ଦିଶୁନି କାହାକୁ ଚାଷୀଙ୍କ ଲୁହ, ଗୁହାରି କରି କରି ହୋଇଗଲେଣି ନୟାନ୍ତ। ବିତିଗଲାଣି 4 ବର୍ଷ, ଅଥଚ ବିଭାଗୀୟ ଅଧିକାରୀଙ୍କ ଭାଙ୍ଗୁନି ନିଦ। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ କେନାଲ ଉପରେ ମାଡ଼ିଗଲାଣି ଘାସ ବୁଦା। ତୁଚ୍ଛାରେ ଜଳକର ଗଣୁଛନ୍ତି ଚାଷୀ। ଚାଷୀଙ୍କ ସୁବିଧା ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ସରକାର, ହେଲେ ଲାଭ କିଛି ହେଲାନି। ଜଳସେଚନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା କେନାଲ ଏବେ ଅକାମୀ ହୋଇପଡ଼ିଛି। ଘାସ ବୁଦା ସାଙ୍ଗକୁ ଅଳିଆ ଆବର୍ଜନାରେ କେନାଲ ପୋତି ହେବାକୁ ବସିଲାଣି। ରେଢ଼ାଖୋଲ କେରାଣ୍ଡି ଡ୍ୟାମ ଉପରେ ନିର୍ଭର କରିଥାନ୍ତି ଆଖପାଖ ଅଞ୍ଚଳର ହଜାର ହଜାର ଚାଷୀ। ଯେତେବେଳେ ବିଭାଗୀୟ ଅଧିକାରୀଙ୍କ କଥା କାର୍ଯ୍ୟକାରୀ ହେଲାନି, ସେତେବେଳେ ଚାଷୀ ପ୍ରତିବାଦ କରିବା ଆରମ୍ଭ କରିଦେଲେ। ସବୁଠାରୁ ବଡ଼ କଥା ହେଲା, ଚାଷୀଙ୍କ କ୍ଷେତକୁ ପାଣି ମୁନ୍ଦିଏ ଯାଉନି, କିନ୍ତୁ ଜଳକର ବାବଦକୁ ଟଙ୍କା ଗଣୁଛନ୍ତି ଚାଷୀ। ପାଣି ସମସ୍ୟା ଯୋଗୁଁ ଚାଷ ଜମି ଏବେ ପଡ଼ିଆ ପଡ଼ିଛି। କିଛି ଉପାୟ ନ ପାଇ ଶେଷରେ ରେଢ଼ାଖୋଲ ବ୍ଲକର ବଡ଼ବାହାଲ ପଞ୍ଚାୟତ ଲାଡ଼ବାହାଲ ଗାଁର ଚାଷୀମାନେ କର୍ମକୁ ଆଦରି ପଡ଼ି ରହିଛନ୍ତି।
କେନାଲ ପାଣି ନାହିଁ ଯେହେତୁ ଚାଷ ଜମି ପଡ଼ିଆ ରହିଯାଇଛି, ସେଥିଲାଗି ଆମେ ପାଣି ପଞ୍ଚାୟତ ଗଢ଼ା ହେଇଛି। ପାଣି ପଞ୍ଚାୟତ ସେଠୁ ଧ୍ୟାନ ଦେବାର ନାହିଁ। RO ଅଫିସକୁ ଯାଇକିରି ଧ୍ୟାନ କରି SDO ପାଖରୁ କିଛି ପରମିସନ୍ ଆଣିକି କେନାଲ ସଫା କରୁନାହାନ୍ତି। SDO ଧ୍ୟାନ କରୁନାହାନ୍ତି। SDO ପାଖକୁ ଗଲେ SDO ଅଫିସରେ ଦେଖା ଦେଉନାହାନ୍ତି।
ଆମଠି ପାଣିଟା ଯାଉନାହିଁ ଆଜ୍ଞା। ସବୁ ବର୍ଷ ଆମେ ଜଳକର ଦେଉଛୁ, ପାଣି କେବେ ହେଇନାହିଁ ପାରୁ। ତଳ ଜମିର ପାଣି ମାଡ଼ୁନାହିଁ, ଧାନ ସବୁ ଢିପାର ମରିଯାଉଛି, ଅଧା କିଆର ବାହାଳ ଆଡ଼କୁ ଯାହା ହେଉଛି, କିନ୍ତୁ ପାଣି କେନାଲ ସଫିସିଏଣ୍ଟ ଆମଠିକି ଆସି ନାଇଁ ପାରୁ।
ଚାଷ କେମିତି କରୁଛ?
ଚାଷଟା ଆମେ ବର୍ଷା ପାଣିରେ ଯାହା ହେଉଛି, କେନାଲଟା ପହଞ୍ଚି ନାଇଁ ପାରୁ ଆମ ଆଡ଼କୁ ପାଣି।
1985 ମସିହାରେ ଡ୍ୟାମ୍ ନିର୍ମାଣ ହୋଇଥିଲା। ଉଦ୍ଦେଶ୍ୟ ଥିଲା ବର୍ଷା ଜଳକୁ ସଂରକ୍ଷିତ କରି କେନାଲ ମାଧ୍ୟମରେ ଚାଷ ଜମିକୁ ଦିଆଯିବ। ବିଭାଗୀୟ ଅଧିକାରୀ କହିଥିଲେ କି କେନାଲ ମାଧ୍ୟମରେ 20 କିଲୋମିଟର ପର୍ଯ୍ୟନ୍ତ 2428 ହେକ୍ଟର ଜମିକୁ ପାଣି ଦିଆଯିବ। ଏବେ କିନ୍ତୁ 24 ହେକ୍ଟର ବଦଳରେ 1100 ହେକ୍ଟର ଜମିକୁ ପାଣି ଯାଉଛି, ବଳକା ଜମି ପଡ଼ିଆ ପଡୁଛି। ସେପଟେ କିନ୍ତୁ ଚାଷୀଙ୍କ ଅଭିଯୋଗକୁ ସ୍ୱୀକାର କରିଛନ୍ତି ବିଭାଗୀୟ ଅଧିକାରୀ।
ହଁ, ନିଶ୍ଚୟ ଅଛି କେନାଲର ସମସ୍ୟା। ଲୋକଙ୍କ ଦ୍ୱାରା ବି ସେ ସମସ୍ୟା ସୃଷ୍ଟି ହେଉଛି। ଲୋକ ତାଙ୍କର ଯେଉଁ ଆବର୍ଜନା ବସ୍ତୁ ଗୁଡ଼ାକ ବି କେନାଲ ଉପରେ ପକାଇ ଦେଉଛନ୍ତି, ଯେଉଁଟା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆମେ ଅଲରେଡ଼ି ଆଜି ପାଣି ଆମର ଫ୍ଲୋ କରୁଛି ଲୋଡ଼ ଓଭର। ବର୍ଷା ଲାଗି ଚାଷୀ ମନା କରିବା କଲା ପରେ ଆମେ କଣ୍ଟ୍ରୋଲ କରିଛୁ। ଆଉ ଆପଣ ବି ନିଜେ ଯାଇକରି ଦେଖିପାରିବେ। ସର୍ଟଲି ଦିନେ 2 ଦିନ ଭିତରେ ଆପଣ ଆସନ୍ତୁ, ଆମେ ଦେଖେଇବୁ। ଟେଲ୍ରେ ବି ଆମର ପାଣି କଣ୍ଟିନ୍ୟୁ କରୁଛି।
ଯଦି ଆଗାମୀ ଦିନରେ କେନାଲର ରକ୍ଷଣାବେକ୍ଷଣ ଉପରେ ବିଭାଗୀୟ ଅଧିକାରୀ ଗୁରୁତ୍ୱ ନ ଦିଅନ୍ତି, ତେବେ ଚାଷୀ ହନ୍ତସନ୍ତ ହେବାଟା ନିଶ୍ଚିତ, ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।